ଘରକୁ ବହୁତ ଥର ଡାକିଛନ୍ତି। ମୁଁ ପଚାରେ, ସାର୍, ଘରକୁ କାହିଁ ଡାକୁଛନ୍ତି? କିଛି ଫେଷ୍ଟିଭାଲ୍ ଅଛି କି? କି ସମସ୍ତେ ଯାଉଛନ୍ତି ନା କ'ଣ? ନା ନା ନା, ତୁ ଏକା ଆସୁନୁ। ମୁଁ କ'ଣ ପାଇଁ ଯିବି? ଆଉ ବି ଏମିତି ତ କେଉଁ ସାର୍ ଡାକୁନାହାନ୍ତି, ଆପଣ ଡାକୁଛନ୍ତି କ'ଣ ପାଇଁ?
ଆପଣ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
କ'ଣ କରିବି ବୋଲି ତ ଏସବୁ ବିଷୟରେ ମୁଁ ପୁଣି ଯେ ଥାନାରେ ଏଫଆଇଆର୍ ଦେଇଥିଲି। ଏବେ 28 ତାରିଖରେ ସେ ଏସବୁ ହେଲେ, ମୁଁ 29 ତାରିଖରେ ଯାଇକି, ସେଦିନ ମୁଁ ଡରି ଯାଇଥିଲି ନା, ମୁଁ କୁଆଡ଼େ ବି ଯିବି, ବହୁତ ରାତି ବି ହେଇଥିଲା। ମୁଁ ତାପରେ 29 ତାରିଖରେ ଯାଇକି ଏଫଆଇଆର୍ ଲଞ୍ଚ କରିକି ଆସିଲି।
ସେ ଆପଣ ଯୋଉ ଘରକୁ ଡାକନ୍ତି, ଆପଣ ଯାଇଛନ୍ତି କେବେ ତାଙ୍କ ଘରକୁ?
ନାଇଁ, ଘରକୁ ବହୁତ ଥର ଡାକିଛନ୍ତି। ମୁଁ ପଚାରେ, ସାର୍, ଘରକୁ କାହିଁ ଡାକୁଛନ୍ତି? କିଛି ଫେଷ୍ଟିଭାଲ୍ ଅଛି କି? କି ସମସ୍ତେ ଯାଉଛନ୍ତି ନା କ'ଣ? ନା ନା ନା, ତୁ ଏକା ଆସୁନୁ। ମୁଁ କ'ଣ ପାଇଁ ଯିବି? ଆଉ ବି ଏମିତି ତ କେଉଁ ସାର୍ ଡାକୁନାହାନ୍ତି, ଆପଣ ଡାକୁଛନ୍ତି କ'ଣ ପାଇଁ? କିଛି ମୋଟିଭେସନ୍ ଅଛି, ସେଇଭଳିଆ ଡାକୁଛନ୍ତି ନା।
ତାପରେ କ'ଣ କୁହନ୍ତି?
ତାପରେ କିଛି ମନା କରିବା, ସିଏ ବି ମାନନ୍ତିନି, ଇଗ୍ନୋର କରିଦିଅନ୍ତି ସେ କଥାକୁ। ପୁଣି ତା ଦିନକୁ ଅଫିସ୍ ଆସିଲା ଯେମିତି କିଛି ନା କିଛି ହଉ କମେଣ୍ଟମେଣ୍ଟ ଶୁଣିବାକୁ ପଡ଼ିବ।
କ'ଣ କ'ଣ କମେଣ୍ଟ କରନ୍ତି?
ଏମିତି ତ ଦେହରେ କିଛି ନାହିଁ, ତୁ ଶୁଖିଗଲୁଣୁ, ଘରକୁ ଆସେ, ତାପରେ ତୁ ବାହା ହେଇନୁ କାହିଁକି? ଇଏ କି ଟାଇପ୍ର କଥା? ଏଇଟା ମୋ ପର୍ସନାଲ୍ ମ୍ୟାଟର୍, ମୁଁ କ'ଣ ପାଇଁ ମ୍ୟାରେଜ୍ କରିନି? ତୋର ଅନ୍ୟ ପୁଅମାନଙ୍କ ସହିତ ସମ୍ପର୍କ ଅଛି, ସେଥିପାଇଁ ମ୍ୟାରେଜ୍ କରିନୁ, ଏଇ କଥା ସବୁ କୁହନ୍ତି, ଆଉ କ'ଣ।
ଆପଣ ଏବେ ଫାଇନାଲି ଆପଣଙ୍କର ଯଦି ନ୍ୟାୟ ମିଳିବା ପାଇଁ ଆପଣ କେଉଁ ପର୍ଯ୍ୟନ୍ତ ଯିବେ ବୋଲି ଭାବୁଛନ୍ତି?
ଏମିତି ତ ମୁଁ ଥାନାରେ ଅଭିଯୋଗ କଲି, ସେ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ସେ କ'ଣ ଏମିତି ଅଛନ୍ତି, ମଝିରେ ମଝିରେ ଧମକ ବି ଦେଉଛନ୍ତି। ଏବେ ତ ମୋ ଲାଇଫ୍ ବି ସୁରକ୍ଷିତ ନାହିଁ କି ମୋତେ ବି ଡର ଲାଗୁଛି କୁଆଡ଼େ ଯିବାକୁ, କ'ଣ କରିବି। ମାନେ ଏବେ ମାରିବା ଉପରେ ବି ଧମକ ଆସିଲାଣି ମୋ ଉପରେ। ଇଏ ଆସିକି ଅଫିସ୍ ଭିତରେ ମୋତେ ଧମକ ଦେଇ ଦେଇକି ଯାଉଛନ୍ତି। ତ ଥାନାରେ ଏଫଆଇଆର୍ ଦେଇଛି, ସେ କ'ଣ କରୁଛନ୍ତି ଦେଖାଯାଉ, ସେଇ ଯୋଗୁଁ ମୋର ଅପେକ୍ଷା। ଘରକୁ ବହୁତ ଥର ଡାକିଛନ୍ତି। ମୁଁ ପଚାରେ, ସାର୍, ଘରକୁ କାହିଁ ଡାକୁଛନ୍ତି? କିଛି ଫେଷ୍ଟିଭାଲ୍ ଅଛି କି? କି ସମସ୍ତେ ଯାଉଛନ୍ତି ନା କ'ଣ? ନା ନା ନା, ତୁ ଏକା ଆସୁନୁ। ମୁଁ କ'ଣ ପାଇଁ ଯିବି? ଆଉ ବି ଏମିତି ତ କେଉଁ ସାର୍ ଡାକୁନାହାନ୍ତି, ଆପଣ ଡାକୁଛନ୍ତି କ'ଣ ପାଇଁ?
ଆପଣ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
କ'ଣ କରିବି ବୋଲି ତ ଏସବୁ ବିଷୟରେ ମୁଁ ପୁଣି ଯେ ଥାନାରେ ଏଫଆଇଆର୍ ଦେଇଥିଲି। ଏବେ 28 ତାରିଖରେ ସେ ଏସବୁ ହେଲେ, ମୁଁ 29 ତାରିଖରେ ଯାଇକି, ସେଦିନ ମୁଁ ଡରି ଯାଇଥିଲି ନା, ମୁଁ କୁଆଡ଼େ ବି ଯିବି, ବହୁତ ରାତି ବି ହେଇଥିଲା। ମୁଁ ତାପରେ 29 ତାରିଖରେ ଯାଇକି ଏଫଆଇଆର୍ ଲଞ୍ଚ କରିକି ଆସିଲି।
ସେ ଆପଣ ଯୋଉ ଘରକୁ ଡାକନ୍ତି, ଆପଣ ଯାଇଛନ୍ତି କେବେ ତାଙ୍କ ଘରକୁ?
ନାଇଁ, ଘରକୁ ବହୁତ ଥର ଡାକିଛନ୍ତି। ମୁଁ ପଚାରେ, ସାର୍, ଘରକୁ କାହିଁ ଡାକୁଛନ୍ତି? କିଛି ଫେଷ୍ଟିଭାଲ୍ ଅଛି କି? କି ସମସ୍ତେ ଯାଉଛନ୍ତି ନା କ'ଣ? ନା ନା ନା, ତୁ ଏକା ଆସୁନୁ। ମୁଁ କ'ଣ ପାଇଁ ଯିବି? ଆଉ ବି ଏମିତି ତ କେଉଁ ସାର୍ ଡାକୁନାହାନ୍ତି, ଆପଣ ଡାକୁଛନ୍ତି କ'ଣ ପାଇଁ? କିଛି ମୋଟିଭେସନ୍ ଅଛି, ସେଇଭଳିଆ ଡାକୁଛନ୍ତି ନା।
ତାପରେ କ'ଣ କୁହନ୍ତି?
ତାପରେ କିଛି ମନା କରିବା, ସିଏ ବି ମାନନ୍ତିନି, ଇଗ୍ନୋର କରିଦିଅନ୍ତି ସେ କଥାକୁ। ପୁଣି ତା ଦିନକୁ ଅଫିସ୍ ଆସିଲା ଯେମିତି କିଛି ନା କିଛି ହଉ କମେଣ୍ଟମେଣ୍ଟ ଶୁଣିବାକୁ ପଡ଼ିବ।
କ'ଣ କ'ଣ କମେଣ୍ଟ କରନ୍ତି?
ଏମିତି ତ ଦେହରେ କିଛି ନାହିଁ, ତୁ ଶୁଖିଗଲୁଣୁ, ଘରକୁ ଆସେ, ତାପରେ ତୁ ବାହା ହେଇନୁ କାହିଁକି? ଇଏ କି ଟାଇପ୍ର କଥା? ଏଇଟା ମୋ ପର୍ସନାଲ୍ ମ୍ୟାଟର୍, ମୁଁ କ'ଣ ପାଇଁ ମ୍ୟାରେଜ୍ କରିନି? ତୋର ଅନ୍ୟ ପୁଅମାନଙ୍କ ସହିତ ସମ୍ପର୍କ ଅଛି, ସେଥିପାଇଁ ମ୍ୟାରେଜ୍ କରିନୁ, ଏଇ କଥା ସବୁ କୁହନ୍ତି, ଆଉ କ'ଣ।
ଆପଣ ଏବେ ଫାଇନାଲି ଆପଣଙ୍କର ଯଦି ନ୍ୟାୟ ମିଳିବା ପାଇଁ ଆପଣ କେଉଁ ପର୍ଯ୍ୟନ୍ତ ଯିବେ ବୋଲି ଭାବୁଛନ୍ତି?
ଏମିତି ତ ମୁଁ ଥାନାରେ ଅଭିଯୋଗ କଲି, ସେ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ସେ କ'ଣ ଏମିତି ଅଛନ୍ତି, ମଝିରେ ମଝିରେ ଧମକ ବି ଦେଉଛନ୍ତି। ଏବେ ତ ମୋ ଲାଇଫ୍ ବି ସୁରକ୍ଷିତ ନାହିଁ କି ମୋତେ ବି ଡର ଲାଗୁଛି କୁଆଡ଼େ ଯିବାକୁ, କ'ଣ କରିବି। ମାନେ ଏବେ ମାରିବା ଉପରେ ବି ଧମକ ଆସିଲାଣି ମୋ ଉପରେ। ଇଏ ଆସିକି ଅଫିସ୍ ଭିତରେ ମୋତେ ଧମକ ଦେଇ ଦେଇକି ଯାଉଛନ୍ତି। ତ ଥାନାରେ ଏଫଆଇଆର୍ ଦେଇଛି, ସେ କ'ଣ କରୁଛନ୍ତି ଦେଖାଯାଉ, ସେଇ ଯୋଗୁଁ ମୋର ଅପେକ୍ଷା।